ଆପଣଙ୍କ ଆଧାର କାର୍ଡ କେହି ଅପବ୍ୟବହାର କରୁଛି କି? କେମିତି କରିବେ ଚେକ୍? ଆଜିର ଦିନରେ ଆଧାର କାର୍ଡ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପ୍ରମାଣପତ୍ର। କୌଣସି ସ୍ଥାନକୁ ଯାତ୍ରା କରିବା ହେଉ କିମ୍ବା ସ୍କୁଲ କଲେଜରେ ଆଡମିଶନ ନଚେତ୍ ବ୍ୟାଙ୍କ୍ ଆକାଉଣ୍ଟ ଖୋଲିବା ହେଉ, ସବୁଠି ଆଧାର କାର୍ଡ ଦରକାର ପଡ଼େ। ହେଲେ ଆଧାର କାର୍ଡର ବଢୁଥିବା ବ୍ୟବହାର ସହ ଏହା ଏବେ ଠକଙ୍କ ଟାର୍ଗେଟକୁ ଆସିଛି। ଆଜିକାଲି ଅନ୍ୟର ଆଧାର ନମ୍ବର ମିସ୍ୟୁଜ୍ କରି ଫର୍ଜି ଲୋନ୍, ସିମ୍ ନିଆଯାଇପାରୁଛି। ବ୍ୟାଙ୍କ୍ ଆକାଉଣ୍ଟ ଖୋଲିବା ସହ ଟଙ୍କା ଉଠାଣ ବି ହେଉଛି। ଯଦି ଆପଣ ସାବଧାନ ରହିବେ, ତାହେଲେ ନିଜ ଆଧାରର ଅପବ୍ୟବହାର ଜାଣିପାରିବେ। ଘରେ ବସି ଜାଣିପାରିବେ କି ଆପଣଙ୍କ ଆଧାର କିଏ ବ୍ୟବହାର କରୁଛି ଓ କେଉଁଠି ଅପବ୍ୟବହାର ହୋଇଛି। ଯଦି କୌଣସି ବ୍ୟକ୍ତି ବିନା ଅନୁମତିରେ ଆପଣଙ୍କ ଆଧାର କାର୍ଡ ବ୍ୟବହାର କରୁଥାଏ, ତେବେ help@uidai.government.inରେ ଅଭିଯୋଗ କରିପାରିବେ। UIDAI ଏହାର ୱେବସାଇଟ୍ରେ ଆଧାରର ହିଷ୍ଟ୍ରି ଚେକ୍ କରିବା ଅପସନ୍ ଦେଇଛି। ଏଥିପାଇଁ ଆପଣଙ୍କୁ UIDAI website ଯିବାକୁ ହେବ। ଏଠି ପାର୍ଶ୍ୱରେ ମାଇ ଆଧାର ଅପସନ୍ ମିଳିବ। ଏଥିରେ କ୍ଲିକ୍ କରିବା ପରେ ଆଧାର ଅଥେଣ୍ଟିକେସନର ଆଧାର ନମ୍ବର ଓ କ୍ୟାପଚା କୋଡ୍ ଫିଲ୍ କରିବେ। ଏହାପରେ OTP verification code option click କରିବେ। ଏହି ପ୍ରକ୍ରିୟା ପରେ ଏକ ଟ୍ୟାବ୍ ଓପନ୍ ହେବ। ଏଥିରେ କେବେଠୁ କେବେ ପର୍ଯ୍ୟନ୍ତ ଆପଣଙ୍କ ଆଧାର ହିଷ୍ଟ୍ରି କ'ଣ ରହିଛି, ଅର୍ଥାତ୍ କ'ଣ କ'ଣ ବ୍ୟବହାର ହୋଇଛି, ତାହା ଦେଖିପାରିବେ। କେଉଁ ତାରିଖରେ ହିଷ୍ଟ୍ରି ଦେଖିବେ, ସେହି ତାରିଖ ବି ଫିଲ୍ କରିବାକୁ ହେବ। ଏଠି ଆଉଥରେ ଆପଣଙ୍କୁ OTP verification ଦେବାକୁ ହେବ। ଏହାପରେ ଆପଣ ପୁଣି ଥରେ ନିଜ ଆଧାର ହିଷ୍ଟ୍ରି ଦେଖିପାରିବେ। ଏହାକୁ ୟୁଜର ନିଜ ହିସାବରେ ଡାଉନଲୋଡ୍ ବି କରିପାରିବେ। ଏହା ସହ ଆପଣ ନିଜ ଆଧାର ଲକ୍ ବି କରିପାରିବେ। ଏଥିପାଇଁ ଆପଣଙ୍କୁ UIDAI ୱେବସାଇଟ୍କୁ ଯାଇ ଏମ୍ ଆଧାର ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହାକୁ ଓପନ୍ କରି ଆଧାର ନମ୍ବର ଓ OTP ଦେଇ ଲଗ୍ଇନ୍ କରନ୍ତୁ। ଏଠି ମାଇ ଆଧାର ସେକ୍ସନରେ ଆଧାର ଲକ୍ କିମ୍ବା ଅନଲକ୍ ବାୟୋମେଟ୍ରିକ୍ସ ଅପସନ୍ ଆସିବ। OTP ଦେବା ପରେ ଲକ୍ ବାୟୋମେଟ୍ରିକ୍ସକୁ କନଫର୍ମ ପାଇଁ ଆପଣଙ୍କୁ ଏକ SMS ଆସିବ। ଏହାପରେ ଆପଣଙ୍କ ଆଧାର ବାୟୋମେଟ୍ରିକ୍ସ ଲକ୍ ହୋଇଯିବ। Bureau report, OTV.